ଏମିତି ଅନେକ ଗାଁ ରହିଛି, ଯେଉଁଠି ଆଜି ପର୍ଯ୍ୟନ୍ତ ସବୁଦିନିଆ ସ୍ଥାୟୀ ପକ୍କା ରାସ୍ତାଟିଏ ବି ନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦୁର୍ଗମ ଅଞ୍ଚଳରେ ରାସ୍ତା ନଥିବା କି ମୋବାଇଲ ନେଟୱାର୍କ ନଥିବା କଥା ଆମେ ସବୁଦିନ ଶୁଣି ଆସୁଛେ। ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ କେମିତି ଯନ୍ତ୍ରଣାରେ ଛଟପଟ ହୋଇ ବହୁ କଷ୍ଟରେ ଗର୍ଭବତୀମାନେ ହସ୍ପିଟାଲରେ ପହଞ୍ଚୁଛନ୍ତି, ସେ କଥା ବି ଜାଣୁଛେ। ହେଲେ ପରିସ୍ଥିତି ସୁଧୁରିବା ତ ଦୂରର କଥା, ପ୍ରତିଦିନ ନୂଆ ନୂଆ ସମସ୍ୟା ସାମ୍ନାକୁ ଆସୁଛି। ଏମିତି ଏକ ସମସ୍ୟା ଏବେ ପୁଣି ପଦାରେ ପଡ଼ିଛି। କୋରାପୁଟ ଜିଲ୍ଲା କଥା ଚିନ୍ତା କଲେ ଏଠାରେ ଅନେକ ଗ୍ରାମକୁ ଏବେ ବି ଭଲ ରାସ୍ତାଟିଏ ନାହିଁ। ଏପରିକି ଅନେକ ଗାଁ ଶ୍ମଶାନକୁ ଯିବା ଆସିବା ପାଇଁ କିଛି ସୁବିଧା ନାହିଁ, ଯାହାଫଳରେ ଗ୍ରାମର କାହାରି ମୃତ୍ୟୁ ଘଟିଲେ ଏଠାକାର ଅଧିବାସୀମାନେ ଶବ ସତ୍କାର ପାଇଁ ଭାରି ହଇରାଣ ହରକତ ହୋଇଥାନ୍ତି। ବହୁ କଠିନ ପରିସ୍ଥିତିରେ ଶବକୁ ଶ୍ମଶାନ ନେଇଯାଇଥାନ୍ତି ଗାଁ ଲୋକେ। ଶବକୁ ବୋହି ନଦୀ ପାର କରି ଶ୍ମଶାନକୁ ନେବାକୁ ପଡ଼ିଥାଏ ଏମାନଙ୍କୁ। ଅଲଗା ଦିନ କଥା ଟିକେ ଚଳିବ, ହେଲେ ବର୍ଷା ଦିନେ ଏମାନଙ୍କୁ ନାକେଦମ ହେବାକୁ ପଡ଼େ। ଦେଖୁନାହାନ୍ତି କେମିତି ପ୍ରବଳ ବର୍ଷା ହେବା ଯୋଗୁଁ ଶବକୁ ବୋହି ନଦୀ ପାର କରି ଶ୍ମଶାନକୁ ନେବାକୁ ପଡୁଛି ଏମାନଙ୍କୁ। ବର୍ଷା ଦିନର ଅବସ୍ଥା ଅଧିକ ସଙ୍ଗୀନ ହୋଇପଡ଼ିଥାଏ ଏମାନଙ୍କ ପାଇଁ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତର ଚାରଡ଼ା ଗାଁରେ। ଶ୍ମଶାନ ଓ ଚାରଡ଼ା ଗ୍ରାମ ମଧ୍ୟ ଦେଇ ନଦୀ ପ୍ରବାହିତ ହୋଇଛି। ଗତକାଲି ଚାରଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଶବକୁ ଶ୍ମଶାନକୁ ନେଉଥିବା ବେଳେ ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ନଦୀରେ ହଠାତ୍ ପ୍ରବଳ ପାଣି ଆସିଯାଇଥିଲା। ଏହି ସମୟରେ ଗାଁ ଲୋକେ ହାତକୁ ହାତ ଧରି ନଦୀ ମଧ୍ୟରେ ଠିଆ ହୋଇ ଶବକୁ ପାରି କରିଥିଲେ। ନଦୀ ଉପରେ ସ୍ଥାୟୀ ପୋଲଟିଏ ନିର୍ମାଣ କରାଯାଇନଥିବା ଯୋଗୁଁ ବର୍ଷା ଦିନେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାର ଭିଜୁଆଲ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଯାହା ସୂଚନା ମିଳୁଛି, ଏହି ଗ୍ରାମରେ ପ୍ରାୟ 400 ପରିବାର ବସବାସ କରୁଥିବା ବେଳେ ବର୍ଷା ଦିନରେ ଗମନାଗମନ ବାଧାପ୍ରାପ୍ତ ହୋଇଥାଏ। ପାହାଡ଼ିଆ ଅସମତଳ ଅଞ୍ଚଳ ହୋଇଥିବାରୁ ବର୍ଷା ଦିନେ ପାହାଡ଼ ଉପରୁ ବର୍ଷା ଜଳ ଆସି ନଦୀ ଓ ନାଳଗୁଡ଼ିକରେ ସ୍ୱଳ୍ପ ସମୟ ମଧ୍ୟରେ ଜଳସ୍ତର ବୃଦ୍ଧି କରିଥାଏ। ଜଳ ପ୍ରଖର ବେଗରେ ନିମ୍ନ ଭାଗକୁ ପ୍ରବାହିତ ହୋଇଥାଏ। ଏହି ସମୟରେ ଗ୍ରାମର କାହାରି ମୃତ୍ୟୁ ଘଟିଲେ ପୋଲ ନଥିବା ଗ୍ରାମଗୁଡ଼ିକରେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ତେବେ ଯଦି ରାସ୍ତା ସଂଯୋଗୀକରଣର ସୁବ୍ୟବସ୍ଥା କରାଯାଇପାରନ୍ତା, ତେବେ ଲୋକଙ୍କର ଦୀର୍ଘଦିନର ସମସ୍ୟା ନିଶ୍ଚିନ୍ତ ଭାବେ ସମାଧାନ ହୋଇପାରନ୍ତା। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।